ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଔଷଧ ବିଷୟରେ କହିବାକୁ ଯାଉଛି, ଯଦିଚ ଆପଣମାନେ ଏହି ଔଷଧଟିକୁ ବ୍ୟବହାର କରନ୍ତି, ତାହେଲେ ଆପଣମାନେ ସବୁଦିନ ପାଇଁ ରୋଗଶୂନ୍ୟ ହୋଇଯିବେ। ଯିଏ ଏହି ଔଷଧକୁ ବ୍ୟବହାର କରିବ, ତାକୁ କେବେ ମଧ୍ୟ କୌଣସି ରୋଗ ଗ୍ରାସ କରିପାରିବ ନାହିଁ। ଆଜିକାଲି ଦୁନିଆରେ ବହୁତ ଲୋକଙ୍କୁ ବହୁତ ପ୍ରକାର ରୋଗ ଗ୍ରାସ କରୁଛି, କିନ୍ତୁ ସେମାନେ କେବେ ମଧ୍ୟ ଠିକ୍ ହୋଇପାରୁନାହାନ୍ତି। ଯେତେ ମଧ୍ୟ ଟଙ୍କା ପଇସା ଖର୍ଚ୍ଚ କଲେ ବି ସେମାନଙ୍କୁ କେବେ ନା କେବେ କୌଣସି ନା କୌଣସି ରୋଗ ଗ୍ରାସ କରିଥାଏ। କିନ୍ତୁ ଆପଣମାନେ ଯଦି ଏହାକୁ ବ୍ୟବହାର କରିବେ, ତାହେଲେ ଆପଣମାନେ ଚିରଦିନ ପାଇଁ ରୋଗଶୂନ୍ୟ ହୋଇପାରିବେ। ଦୁନିଆରେ ବହୁତ ଲୋକ ଥାଆନ୍ତି, ଯେଉଁମାନେ କି ଭାବୁଥାନ୍ତି ରୋଗ ଶୂନ୍ୟ ହେବା ପାଇଁ, କିନ୍ତୁ ସେମାନେ କୌଣସି ଉପାୟ ଜାଣିନଥାନ୍ତି। କିନ୍ତୁ ଆପଣମାନେ ଯଦି ଏହାକୁ ବ୍ୟବହାର କରିବେ, ତାହେଲେ ଆପଣମାନେ ତାହା କରିପାରିବେ। ସେଥିପାଇଁ ଆପଣମାନଙ୍କୁ ତିନୋଟି ଜିନିଷ ଆଣିବାକୁ ପଡ଼ିବ, ଯାହାକି ପ୍ରତ୍ୟେକ ଜାଗାରେ ମିଳିଥାଏ। ତା'ର ନାମ ହେଲା ହରିଡ଼ା, ବାହାଡ଼ା ଆଉ ଅଁଳା। ଆପଣମାନେ ଏହି ତିନୋଟି ଜିନିଷକୁ କୌଣସି ଜାଗାରେ ମଧ୍ୟ ପାଇପାରିବେ। ଆପଣମାନଙ୍କୁ ପ୍ରଥମେ ଏହାକୁ ଆଣିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଘୃତ ଏବଂ ମଧୁ ମଧ୍ୟ ଆଣିବାକୁ ପଡ଼ିବ। ଏହି ପାଞ୍ଚଟି ଜିନିଷ ଆପଣମାନେ ବ୍ୟବହାର କରି ସବୁଦିନ ପାଇଁ ରୋଗଶୂନ୍ୟ ହୋଇପାରିବେ। ମୁଁ ଏବେ ତାହାକୁ କେମିତି ଭାବରେ ବ୍ୟବହାର କରିବେ ତାହା କହିବାକୁ ଯାଉଛି। ପ୍ରତିଦିନ ଭୋଜନର ପୂର୍ବରୁ ଦୁଇଟି ବାହାଡ଼ା ଆପଣମାନଙ୍କୁ ଖାଇବାକୁ ପଡ଼ିବ। ତାପରେ ଆପଣମାନେ ଖାଇସାରିବା ପରେ ଚାରି ଗୋଟି ଅଁଳା ଖାଇବାକୁ ପଡ଼ିବ। ପରେ ଆପଣମାନେ ଏହାକୁ ଖାଇସାରିବା ପରେ ଖାଦ୍ୟଦ୍ରବ୍ୟ ଜୀର୍ଣ୍ଣ ହେଲେ ହରିଡ଼ାର ଚୂର୍ଣ୍ଣ ଏବଂ ଘୃତ ଏବଂ ମଧୁ ସଙ୍ଗରେ ମିଶାଇ ଆପଣମାନଙ୍କୁ ଖାଇବାକୁ ପଡ଼ିବ। ଆପଣମାନେ ଏହାକୁ ଏକ ବର୍ଷ ପର୍ଯ୍ୟନ୍ତ ସେବନ କରିବେ। ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ ଏହାକୁ ନିୟମିତ ଭାବରେ ସେବନ କରିବାକୁ ପଡ଼ିବ। ଯଦି ଆପଣମାନେ ଏହାକୁ ବ୍ୟବହାର କରିବେ, ତାହେଲେ ଆପଣମାନେ ସବୁଦିନ ପାଇଁ ନିରୋଗୀ ହୋଇପାରିବେ। ଯିଏ ଏହାକୁ ବ୍ୟବହାର କରିଥାଏ, ସିଏ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରେ। ତା ଦେହକୁ କେବେ ମଧ୍ୟ କୌଣସି ରୋଗ ଛୁଇଁପାରେ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ କୌଣସି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଖାଲି ଏହି ପାଞ୍ଚଟି ଜିନିଷ ଆଣିବାକୁ ପଡ଼ିବ। ତାପରେ ଆପଣମାନେ ଏହି ପାଞ୍ଚଟି ଜିନିଷ ବ୍ୟବହାର କରି ସବୁଦିନ ପାଇଁ ନିରୋଗୀ ହୋଇପାରିବେ। ଆପଣମାନଙ୍କୁ ଏହି ଔଷଧ ମାତ୍ର ବର୍ଷେ ସେବନ କରିବାକୁ ପଡ଼ିବ। ତାପରେ ଆପଣମାନେ ସବୁଦିନ ପାଇଁ ହୋଇଯିବେ ରୋଗଶୂନ୍ୟ। ଏହି ଛୋଟିଆ ଉପାୟକୁ ବ୍ୟବହାର କରନ୍ତୁ ଆଉ ସବୁଦିନ ପାଇଁ ରୋଗଶୂନ୍ୟ ହୋଇଯାଆନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।